କମ୍ପାନି କର୍ମଚାରୀଙ୍କୁ ବାହାର କରି କାନ୍ଦିଲେ ସି.ଇ.ଓ। ସୋସିଆଲ ମିଡିଆରେ ପୋଷ୍ଟ ହେଲା ଭିଡିଓ। କମ୍ପାନି କର୍ମଚାରୀଙ୍କୁ ବାହାର କରିବା ପରେ ଇମୋସନାଲ ହୋଇଯାଇଛନ୍ତି କମ୍ପାନୀର ସି.ଇ.ଓ। ଏଇଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପକାଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। କମ୍ପାନୀରେ କାମ କରୁଥିବାର କର୍ମଚାରୀଙ୍କୁ ବାହାର କରିବା ପରେ ଦୁଃଖିତ ହୋଇଯାଇଥିଲେ କମ୍ପାନୀର ସି.ଇ.ଓ। ଆଉ ଏମିତି ଦୁଃଖୀ ହୋଇଗଲେ ଯେ ଶେଷରେ ସୋସିଆଲ ମିଡିଆରେ କାନ୍ଦି କାନ୍ଦି ପୋଷ୍ଟ କଲେ ଭିଡିଓ। ବ୍ଲୁମବର୍ଗ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଓହିଓର ମାର୍କେଟିଂ ଏଜେନ୍ସି ହାଇପର ସୋସାଲର ସି.ଇ.ଓ ବ୍ଲାକେ ମଙ୍ଗଳବାର ନିଜ ଅନୁତାପକୁ ନେଇ ଏକ ପୋଷ୍ଟ ଲେଖିଛନ୍ତି। ଏଥିରେ ଲେଖିଛନ୍ତି ଯେ କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିବା ପରେ ସେ ଖୁବ୍ କାନ୍ଦିଛନ୍ତି। ଏହା ସହିତ ସେ ଲୁହଭରା ଏକ ସେଲ୍ଫି ମଧ୍ୟ ପୋଷ୍ଟ କରିଛନ୍ତି। ଆଉ ଏହି ପୋଷ୍ଟଟି ଭାଇରାଲ ହେବା ପରେ ନିଜେ ନିଜକୁ କାନ୍ଦୁରା ସି.ଇ.ଓ ବୋଲି ଘୋଷଣା କରିଛନ୍ତି ଏହି ବ୍ୟକ୍ତି ଜଣକ। ବ୍ଲାକେଙ୍କ ଏହି ପୋଷ୍ଟକୁ 30,000ରୁ ଅଧିକ ସଂଖ୍ୟକ ଲାଇକ୍ ମିଳିସାରିଲାଣି। ଏହା ସହ 5300 କମେଣ୍ଟ ମଧ୍ୟ ମିଳିଛି। ଏହି ପୋଷ୍ଟରେ ସେ କହିଛନ୍ତି, ସେ ତାଙ୍କର ସବୁ କର୍ମଚାରୀମାନଙ୍କୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ଗୋଟିଏ ନିଷ୍ପତ୍ତି କାରଣରୁ ସେ ଜଣେ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଲେ। ଆଉ ଏହା ହେଉଛି ଏବେ ପର୍ଯ୍ୟନ୍ତ ତାଙ୍କ ପାଇଁ ସବୁଠାରୁ କଠିନ ସମୟ। 32 ବର୍ଷୀୟ ବ୍ଲାକେ ଏହା ମଧ୍ୟ କହିଛନ୍ତି, ଆଜି ପରି ଦିନରେ ମୁଁ ଭାବୁଛି କି କାଶ ମୁଁ ଜଣେ ବ୍ୟବସାୟୀ ହୋଇଥାନ୍ତି ଆଉ କେବଳ ମାତ୍ର ଟଙ୍କା କଥା ହିଁ ଚିନ୍ତା କରୁଥାନ୍ତି, ଆଉ ଅନ୍ୟ କିଛି ପ୍ରତି ମୋର ଆଉ ନଜର ହିଁ ନଥାନ୍ତା। କିନ୍ତୁ ମୁଁ ଏମିତି କାହିଁକି ହେଲିନି? ଗୁଡ଼ିଏ କମେଣ୍ଟରେ ବ୍ଲାକେଙ୍କ ଏହି ପୋଷ୍ଟକୁ ଏକ ଚର୍ଚ୍ଚାର ବିଷୟ ଭାବରେ ଦେଖିବାକୁ ମିଳିଛି। ଆଉ କୁହାଯାଉଛି ଯେ କେବଳ ମାତ୍ର ସହାନୁଭୂତି ସାଉଁଟିବାକୁ ଚେଷ୍ଟା କରୁଛନ୍ତି। କେବେ ବି କିଛି ଜଣ ତାଙ୍କୁ ସମର୍ଥନ ଦେଇ କହିଛନ୍ତି କି ଏହି କାର୍ଯ୍ୟକଳାପ ପାଇଁ ତାଙ୍କୁ ଦୋଷୀ ଠଉରାଇବା ଜମା ବି ଠିକ୍ ନୁହେଁ। ଖବର ମୁତାବକ, ଏହା ଏକ ଛୋଟ କମ୍ପାନୀ, ଯେଉଁଥିରେ 15 ଜଣ କର୍ମଚାରୀ କାମ କରନ୍ତି। ଆଉ ଏଯାବତ୍ ମାତ୍ର ଦୁଇ ଜଣଙ୍କୁ ଚାକିରିରୁ ବାହାର କରାଯାଇଛି। Bureau report, metro TV Odisha.